ବାପାଙ୍କୁ ପୋଲିସ ବାବୁ ଚାପୁଡ଼ା ମାରିଥିଲେ। ପ୍ରତିଶୋଧ ନେବାକୁ ପୁଅ ବନିଗଲା ଜଜ୍। ବିହାରର ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବାପାଙ୍କୁ ପୋଲିସ ବାବୁ ମାରିଲେ ଶକ୍ତ ଚାପୁଡ଼ା। ଅସହାୟ ସାନ ପୁଅଟି ଚୁପଚାପ ସବୁ ଦେଖୁଥିଲା। ଜବାବ ଦେବାକୁ ଇଚ୍ଛା ଥିଲେ ବି କିଛି ବି କରିପାରୁନଥିଲା। ହେଲେ ମନରେ ପୋଲିସ ବାବୁଙ୍କୁ ପାନେ ଦେବାକୁ ସଂକଳ୍ପ କଲା। ଆଉ ଏହି ସଂକଳ୍ପ ହିଁ ସେଦିନର ସାନ ପୁଅଟିକୁ ବନାଇଦେଲା ଜଜ୍। ଏ କାହାଣୀ ହେଉଛି ବିହାର ବାସିନ୍ଦା କମଲେଶ କୁମାରଙ୍କର। ରାସ୍ତାକଡ଼ରେ ଠେଲାଗାଡ଼ିରେ ଜଳଖିଆ ବିକ୍ରି କରୁଥିବା ଗରିବ ବାପାର ପୁଅ କମଲେଶ ବିହାର ଜୁଡିସିଆରୀ ପରୀକ୍ଷାରେ 64ତମ ସ୍ଥାନ ଅଧିକାର କରି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି କମଲେଶ। ଆପଣ ଭାବୁଥିବେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି, କିନ୍ତୁ କମଲେଶଙ୍କ ସଫଳତା ପଛର କାହାଣୀ ଏଭଳି ଯେ ଯାହା ସାରା ଦେଶବାସୀଙ୍କ ମନକୁ ଛୁଇଁ ଯାଇଛି। ବିହାରର ଏକ ନିପଟ ଗାଁର ବାସିନ୍ଦା କମଲେଶ। ବାପା ତାଙ୍କର ଖୁବ୍ କମ୍ ବୟସରୁ ସଂଘର୍ଷ କରିଛନ୍ତି। 9 ଭାଇ ଭଉଣୀଙ୍କ ପେଟକୁ ଦାନା ଦେବାକୁ ପିଲାବେଳୁ କମଲେଶଙ୍କ ବାପା ଆସିଥିଲେ ଚକାଚକ ଦିଲ୍ଲୀ ସହରକୁ। ଏକ ଝୁମ୍ପୁଡ଼ି ଘରେ ରହି ପ୍ରଥମେ କୁଲି କାମ କଲେ, ଆଉ କିଛିଦିନ ଅଟୋ ଭଡ଼ାରେ ଆଣି ଚଳାଇଲେ। ଏହାପରେ ଏକ ଠେଲାଗାଡ଼ିରେ ଛୋଲେ ଭଟୁରେ ବିକ୍ରି କଲେ। ପୁଅ କମଲେଶ ସେତେବେଳକୁ ସ୍କୁଲରେ ପଢୁଥାଏ। ପାଠପଢ଼ା ପରେ ବାପାଙ୍କ ଠେଲାଗାଡ଼ିକୁ ଆସି ବ୍ୟବସାୟରେ ସାହାଯ୍ୟ କରୁଥାଏ। ଦିନେ ବେପାର ଚାଲିଥିବା ସମୟରେ କିଛି ପୋଲିସ ଆସି ସେଠାରୁ ଠେଲାଗାଡ଼ି ଉଠାଇବାକୁ କହିଥିଲେ। ବାପା ଅନୁରୋଧ କରିବାରୁ ତାଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ ପୋଲିସ ବାବୁ। ବାପାଙ୍କ ଏଭଳି ଅପମାନ ଦେଖି କାନ୍ଦିଥିଲେ କମଲେଶ। ହେଲେ କିଛି ବି କରିପାରିନଥିଲେ। ହେଲେ କିପରି ଏ ପୋଲିସ ବାବୁଙ୍କୁ ପାନେ ଦେବେ, ତାଙ୍କ ମନରେ ଅହରହ ଜଳୁଥିଲା ପ୍ରତିଶୋଧର ନିଆଁ। ଦିନେ ଘରେ କଥା ହେଉଥିବା ବେଳେ ବାପା କହିଲେ, ପୋଲିସ କେବଳ ଜଜ୍କୁ ଡରନ୍ତି। ବାସ୍, ଏଇ ପଦେ କଥା କମଲେଶଙ୍କ ଜୀବନରେ ଆଣିଥିଲା ଟର୍ଣ୍ଣିଂ ପଏଣ୍ଟ। ସେଇଠୁ ହିଁ ସେ ସଂକଳ୍ପ ନେଲେ, ଜଜ୍ ହେବେ, ପୋଲିସ ବାବୁଙ୍କୁ ବୁଦ୍ଧି ଶିଖାଇବେ। ବସ୍ତିର ସରକାରୀ ସ୍କୁଲରୁ ପାଠପଢ଼ା ଶେଷ ପରେ ସରକାରୀ କଲେଜରେ ପାଠପଢ଼ା, ଆଉ ତାପରେ ଦିଲ୍ଲୀ ଲ ୟୁନିଭର୍ସିଟିରେ ଆଇନ ପାଠ ପଢ଼ିଲେ କମଲେଶ। ୟା ଭିତରେ ଭଲ ଭାବରେ ଇଂରାଜୀ ଭାଷା ଉପରେ ଦକ୍ଷତା ବି ହାସଲ କଲେ। 2017ରେ ପ୍ରଥମେ ୟୁପି ଜୁଡିସିଆରୀ ପରୀକ୍ଷାରେ ବିଫଳ ହେବା ପରେ ବିହାର ଜୁଡିସିଆରୀ ପରୀକ୍ଷା ଦେଲେ। ଦୁଇଟି ଚେଷ୍ଟାରେ ବିଫଳ ହେଲେ, ତଥାପି ହାର ମାନିନଥିଲେ। ଜଜ୍ ହେବାର ସ୍ୱପ୍ନ ତାଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। କରୋନା ସମୟରେ ବାପାଙ୍କ ବ୍ୟବସାୟ ବନ୍ଦ ସମୟରେ ବି ଅତି କଷ୍ଟରେ ଜୁଡିସିଆରୀ ପରୀକ୍ଷା ପାଇଁ ଜୋରସୋର ପ୍ରସ୍ତୁତି ଚଳାଇଲେ। ଶେଷରେ 2022ରେ ଭାଗ୍ୟ ତାଙ୍କ ପରିଶ୍ରମ ଆଗରେ ହାର ମାନିଲା। ବିହାର ଜୁଡିସିଆରୀ ପରୀକ୍ଷାରେ 64ତମ ସ୍ଥାନ ଅଧିକାର କରି ସଫଳ ହେଲେ କମଲେଶ କୁମାର। କମଲେଶ କୁହନ୍ତି, ପ୍ରଥମେ ରେଜଲ୍ଟ ଲିଷ୍ଟରେ ତାଙ୍କ ନାଁ ପାଇନଥିଲେ, ହତାଶ ହୋଇ ବସି ପଡ଼ିଥିଲେ। ସେତିକିବେଳେ ତାଙ୍କ ସାଙ୍ଗ ଫୋନ୍ କରି ତାଙ୍କୁ ରେଜଲ୍ଟ ଖବର ଦେଇଥିଲେ। ନିଜକୁ ରୋକିପାରିନଥିଲେ କମଲେଶ, ଭୋ ଭୋ ହୋଇ କାନ୍ଦିଥିଲେ। ବହୁ ଯନ୍ତ୍ରଣାରେ ଦିନ କାଟିଥିବା ବାପା ମା ବି କାନ୍ଦିଥିଲେ। ଏବେ କମଲେଶଙ୍କ ଏହି ସଂଘର୍ଷ କାହାଣୀ ସାରା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।